ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଟ୍ରେଡର୍ସ ମିଟ୍ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା କେସିଙ୍ଗାସ୍ଥିତ ହୋଟେଲ ରିଜେନ୍ସିଠାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କେସିଙ୍ଗା ଶାଖା ପକ୍ଷରୁ ଟ୍ରେଡର୍ସ ମିଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଅଧ୍ୟକ୍ଷତା କରିଥିଲେ କେସିଙ୍ଗା ଏସ୍ବିଆଇ ଶାଖା ପରିଚାଳକ ମାନସ ମୁନ୍। 1933 ମସିହାରେ ରେଳ ଷ୍ଟେସନ ହେବା ପରେ ସାନପଡ଼ା, ଗୌଣ୍ଟିଆପଡ଼ା, ବୋରିଂପଦର ଓ ବଗାଡ଼କୁ ନେଇ କେସିଙ୍ଗା ଷ୍ଟେସନର ସୃଷ୍ଟି ହୋଇଥିଲା। ତା ପୂର୍ବରୁ କେସିଙ୍ଗା ନାମରେ ଭାରତ ମାନଚିତ୍ରରେ କୌଣସି ନାଁ ନଥିଲା। ପରେ ଅଗ୍ରୱାଲ ସମାଜର ଲୋକମାନେ ଆସି ବ୍ୟବସାୟ ପରମ୍ପରା ଆରମ୍ଭ କରିଥିଲେ ଏବଂ ଆଜି ଏହା ଜିଲ୍ଲାର ଅଗ୍ରଣୀ ବ୍ୟବସାୟିକ ପେଣ୍ଠସ୍ଥଳୀ ପାଲଟିଛି ବୋଲି ନିଜ ବକ୍ତବ୍ୟରେ କହିଥିଲେ। ସଭାରେ ଉପସ୍ଥିତ ଚାମ୍ବର ଅଫ୍ କମର୍ସ ଅଧ୍ୟକ୍ଷ ଅନିଲ ଜୈନ ଗ୍ରାମାଞ୍ଚଳର ଗ୍ରାହକମାନଙ୍କୁ ମୌଳିକ ସୁବିଧା ଓ ସହାୟତା ଯୋଗାଇ ଦେବା ପାଇଁ ପରାମର୍ଶ ଦେଇଥିବା ବେଳେ ଚାମ୍ବରର ପୂର୍ବତନ ସମ୍ପାଦକ ରାମ ଅବତାର ଅଗ୍ରୱାଲ ବ୍ୟାଙ୍କ କାର୍ଯ୍ୟଶୈଳୀରେ ତତ୍ପରତା ଓ ପାରଦର୍ଶିତା, ବିଭିନ୍ନ ସେବା ବିଷୟରେ ଲୋକଙ୍କୁ ଅବଗତ କରାଇବା ସହ ମୁଦ୍ରା ଋଣର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଜଣାଇବାକୁ କହିଥିଲେ। ଶ୍ୟାମସୁନ୍ଦର ଅଗ୍ରୱାଲ ଚାମ୍ବର ତରଫରୁ 4 ବର୍ଷ ତଳେ କରାଯାଇଥିବା ଦାବି ପୂରଣ ହୋଇନଥିବା ଯୋଗୁଁ ଦୁଃଖ ପ୍ରକାଶ ସହ ଅଞ୍ଚଳର ଅନ୍ୟ ଏକ ଶାଖା ଖୋଲିବା ପାଇଁ ଅନୁରୋଧ କରିଥିଲେ। କ୍ଷେତ୍ରୀୟ ଅଧିକାରୀ ରବୀନ୍ଦ୍ର କୁମାର ସେନାପତି, ମୁଖ୍ୟ ପ୍ରବନ୍ଧନ ଅଧିକାରୀ ଶଶିଶେଖର ପଟ୍ଟନାୟକ ଅସୁବିଧାଗୁଡ଼ିକୁ ଶୀଘ୍ର ଦୂର କରାଯିବ ଏବଂ ଆବଶ୍ୟକ ସ୍ଥଳେ ଉଚ୍ଚ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ସୂଚନା ଦେଇଥିଲେ। କେସିଙ୍ଗାରୁ ପରେଶ ପଟେଲ, ଓଡ଼ିଶା ଟାଇମ୍ସ।